ବର୍ତ୍ତମାନ ଗୋଟେ ଏଭଳି ଜାଗାରେ ବସିଛି ଯେଉଁଠି ପବନ ବାଜୁଛି, ବହୁତ ସୁନ୍ଦର ପବନ। କୋଠା ଘର ମଧ୍ୟ ପଛରେ ଅଛି, ଆପଣ ଦେଖିପାରୁଥିବେ କୋଠା ଘରଟି ଅଛି, କିନ୍ତୁ ଏ କୋଠା ଘରେ କେହି ଲୋକ ନାହାନ୍ତି। ତ ଆପଣ ଶୁଣିଲେ ଚକିତ ହେବେ, କାହିଁ ଲୋକ ନାହାନ୍ତି ନା କୋଠା ଏ ଯେଉଁ ଘର ଅଛି, ଏ ଘର ଲୋକମାନଙ୍କୁ ସମୁଦ୍ର ଏଠୁ ବିଦା କରିଦେଲା। ସମୁଦ୍ର ବିଦା କରିଦେଲା। ଯେତେ ଘର ଆପଣ ଦେଖୁଛନ୍ତି ଏ କର ସାରା ଯେତେ ଘର, ଏସବୁକୁ ସମୁଦ୍ର ବିଦା କରିଦେଲା ଲୋକମାନଙ୍କୁ। କାହିଁ ସମୁଦ୍ର ଦେଖନ୍ତୁ, ଏଇ ସମୁଦ୍ର ଏତେ ନିକଟକୁ ପଳେଇ ଆସିଲା, ଯେମିତି ଆପଣ ଦେଖିପାରୁଥିବେ ସମୁଦ୍ର ଏତେ ନିକଟକୁ ପଳେଇ ଆସିଛି ଗାଁର, ଯାହାଦ୍ୱାରା ଲୋକମାନେ ଘର ଦ୍ୱାର ଛାଡ଼ିକିନି ଏଠୁ ପଳେଇଛନ୍ତି। ଦେଖନ୍ତୁ ପୁରା ଗାଁରେ ମିନିମମ୍ ଆପଣମାନଙ୍କୁ 100 ଘର ଦେଖିବା ପାଇଁ ମିଳିବ, କିନ୍ତୁ 100 ଘରେ କେହି ଲୋକ ନାହାନ୍ତି। ସବୁ ସମୁଦ୍ର ଏଭଳି ଭାବରେ ମାଡ଼ି ଆସିଲା, ଯାହାଦ୍ୱାରା ଲୋକମାନେ ଘର ଛାଡ଼ିକିନି ଯିବା ପାଇଁ ବାଧ୍ୟ ହେଲେ। ସମୁଦ୍ର ପୁରା ଗାଁର ଅଧେ ଜନବସତି ନେଇଯାଇଛି ସମୁଦ୍ର ଗର୍ଭକୁ, ଆଉ ବାକି ଯାହା ଘର ଦ୍ୱାର ଅଛି ଭଙ୍ଗା ଘର, ଆକୁ ବି ଲୋକ ଛାଡ଼ିକିନି ଆଉ କିଛି ଦିନ ଭିତରେ